ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ଅଫିସ ଭିତରେ ମଦ୍ୟପାନ କରି ନିଲମ୍ବିତ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସରୋଜ ବାଗଙ୍କ ମଦ ପିଇବାର ଭିଡିଓ ଓ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଶ୍ରୀଯୁକ୍ତ ବାଗଙ୍କୁ ନିଲମ୍ବିତ କରାଯାଇଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଡ୍ୟୁଟି ସମୟରେ ପୁଣି ଅଫିସ ଭିତରେ ବେଢକକ ଭାବେ ଟେବୁଲ ଉପରେ ରଖି ଚାଲିଛି ମଦ୍ୟପାନ। ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ଏଭଳି ଭାବେ କାର୍ଯ୍ୟ ନିଶ୍ଚିତ ଭାବେ ନିନ୍ଦନୀୟ। ଅଫିସ ଭିତରେ ଅନ୍ୟ ସବୁ କର୍ମଚାରୀ ଥିଲେ ମଧ୍ୟ ସେ ବାଗ କିପରି ଦୁଃସାହସିକ ପଦକ୍ଷେପ ନେଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ କମିଶନର ଆଶିଷ ସିଂ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଶ୍ରୀ ବାଗ ମଦ୍ୟପାନ ଘଟଣାକୁ ଖଣ୍ଡନ କରି ଆପେ ଜୁସ୍ ପିଉଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସରୋଜ କୁମାର ବାଗ, ଅବକାରୀ ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ଭାଇରାଲ ହେଇଛି ଆପଣଙ୍କ ଭିଡ଼ିଓ।
କ'ଣଟା ଗଲେ?
ଗୋଟେ ଫଟୋ ଭାଇରାଲ ହେଉଛି ଆପଣ ଡ୍ୟୁଟିରେ ଥିବା ବେଳେ ମଦ ପିଉଛନ୍ତି।
ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ, ମୁଁ ମଦ ଫଦ କେବେ ଖାଇନି, ପିଏନି କୌଣସି ମଦ। ମୋର ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି।
ଯୋଉ ଗ୍ଲାସଟା ଧରିଥିଲେ?
ସେଇଟା ଆଜ୍ଞା ଆମ କୋଲ୍ଡ ଡ୍ରିଙ୍କସ୍। ମୁଁ ଆସିଲା ପରେ ଥକି ଯାଇଥିଲି, ଚାନ୍ଦଳ ରେଡ଼ରୁ ଆସିଥିଲି। ରେଡ଼ରୁ ଆସି ମୁଁ କହିଲି, ପିଲାମାନଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ। ସେ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ, କିଏ ଫଟୋ ଗୋଟେ ଭାଇରାଲ୍ କରିଛି ଏଇଟା ମୁଁ ଜାଣିନି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।